ହ୍ୟାଲୋ, ହାଏ, ସମସ୍ତଙ୍କୁ ସକାଳୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ସମସ୍ତେ ଏମିତି ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସଉଥାନ୍ତୁ ଆଉ ଭଲରେ ଥାନ୍ତୁ। ଆମର ସବୁ ସକାଳୁ ନିତ୍ୟକର୍ମ ସାରିକି ଆମେ ସବୁ ବାହାରିଛୁ। ବାହାରିଛନ୍ତି କ'ଣ? ଶଶି ଭାଇ, ଶଶି ସ୍କୋୟାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚલો। ତ ସକାଳୁ ସକାଳୁ ଆମେ ବାହାରି ଗଲୁ। ଆମେ ଯାଉଛୁ ଆଜି କ'ଣ ସେଟା କହନ୍ତି, ଆମେ ବର୍ତ୍ତମାନ ବାହାରିଲୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ଗାଁରୁ। ତ ଆମେ ବର୍ତ୍ତମାନ ଏଇଠୁ, ଏଇଟା କ'ଣ, ବାଦାମ ପାହାଡ଼ରୁ ବାହାରିଲୁ, ଯାଉଛୁ ଆମେ। ସେଟା ହେଉଛି, ସରି, କ'ଣ ସେଟା, ଢେଙ୍କିକୋଟ। ଢେଙ୍କିକୋଟ ଯାଉଛୁ। ତ ତେଣୁ କରିକି ଆଉ କ'ଣ ହେଉଛି ଆଉ। ଯଶୀପୁର ମାର୍କେଟ ହାଟଟା ଏଇଟା ହେଉଛି ଯଶୀପୁର ହାଟ। ଦେଖ କେତେ ବଡ଼। ତମକୁ ଆଗେ କରିବି ଫୋନ।
ନା, ଏବେ ଭଲ ଲାଗୁନି।
ଏଇଟା ଯଶୀପୁର ହାଟ, ଯଶୀପୁର ଛକ ଏଇଟା। ଭୋକ ହେଲାଣି, ଯାତ୍ରା କରିବି ବୋଲି ମୁଁ ତା ନମ୍ବର ରଖିନି।
ଖାଲିବା ଦେଲି।
ନା, ମୁଁ ନେଇନି। ଏଇ ଆସ, ଖାଇବ ଆସ। ଏଇଟା ଯଶୀପୁର ମାର୍କେଟରେ କେତେ ବଡ଼ ମାର୍କେଟ ହାଟ ଆଜି ଯଶୀପୁର ହାଟ। ଆମେ ଢିଙ୍କିକୋଟ, ଆମେ ଏଠି ଜଳଖିଆ ଖାଇଲୁ। ସେମାନେ ସବୁ ଖାଇ ଦେଇଥିଲେ, ଆମେ ଖାଇଲୁ ଏଠି। କେତେ ବଡ଼ ମାର୍କେଟ ଏଇଟା, ଯଶୀପୁର ମାର୍କେଟ, ଯଶୀପୁର ବସଷ୍ଟାଣ୍ଡ। ଖୋଲାରେ ଗାଧେଇ ପାରିବନି ତମେ।
ହଁ, ଏଇଠି ସାଇଡ୍ କର ରହିଯିବ।
ନା, ପହଞ୍ଚି ଗାଧେଇବ ଚାଲ, ପେଟ ଗରମ ହେଇଯିବ, ଗାଧେଇକି କ'ଣ କରିବ?
ଆରେ, ଇଏ ଜାଗା ମିଳିବନି ଗାଧୋଇବାଟା କ'ଣ? ସାଇଡ୍ କର ଏଇଠି। ଆଉ ଯିବା ଆଉ 5-10 କିଲୋମିଟର ଯିବା ଆଉ କ'ଣ। ହଁ, ନଉ 20 ଟଙ୍କା 30 ଟଙ୍କା, କିଛି ଅସୁବିଧା ନାହିଁ। ଗାଡ଼ି ପୁରା ଘୁମିକି ଯିବା କଥା। ଆମେ କାଲି 4 ଦିନ ହେଲା ବୁଲା ଚାଲିଛି ତ।
ଏଇଟା ହେଉଛି, ଏଇଟା କୋଉ ଇଏଟା କି? ଏଇଟା ତ ଢିଙ୍କିକୋଟ ବଜାର ଲେଖା ହେଇଛି ନା? ଏଇଟା କ'ଣ ହେଇଥିବ ପ୍ୟାଲେସଟା ନା ମନ୍ଦିରଟା ବି ନା? ସେପଟେ ପାଟନା ମନ୍ଦିର ଅଛି, ପାଟନା ଶିବ ମନ୍ଦିର। ଏପଟେ ସୁନ୍ଦର ପୁରା ଝରଣା, ନଦୀ। ଏଇଟା କ'ଣ କହନ୍ତି, ନଦୀ ନା ନଦୀ। ଆଉ ଏଇଠି ସବୁ ଭାଇମାନେ ସବୁ ଆସିଛନ୍ତି, ଆମେ ସବୁ ଗାଡ଼ି ରଖିକି ଆସିଛନ୍ତି ଏଇଠି।
ଯାତ୍ରା ବେଳରେ ଆଗେ ଗଲେ ସବୁ ଆମର ଯାହାକୁ ମାନେ ବୁଝେଇଦେବ।
ପ୍ରଦୀପ ଭାଇ ବି
ଖାଇଦେବୁ, ପଛରେ ଶୋଇବୁ, ପଛରେ କହିବୁ।
ପ୍ରଦୀପ ଭାଇ ବି ବସିଛନ୍ତି ଏଇଠି। ଆଉ
ଦେଖେଇଦଉନ, ସେଟା ଦଳୁଛି ନା ଏଇଟା
ପ୍ରସାଦ।
ଗୋଟେ ଭଲ ମାଲ ଆଣି ମାରି ଆସିଲା ସାର୍, ମାଲ ଟିକେ ଗଞ୍ଜେଇଟା।
ଛୁଆମାନେ ସବୁ ଗାଧୋଇବାକୁ ବାହାରିଲେଣି, ଏବେ ଗାଧୋଇବାକୁ ଯିବେ। କେତେ ସୁନ୍ଦର ଟୁରିଷ୍ଟ ଦେଖନ୍ତୁ ଏଇଠି। ମୁଁ ଯାଉଛି ଏଇ ଗାଡ଼ିରେ ଆମେମାନେ ଆସିଛୁ।
ତ ବୁଲିବାକୁ। ଏଇଟା ଶାମ୍ବପାଟଣା ମନ୍ଦିର, ମୁଁ ଦେଖିବି ଆପଣମାନଙ୍କୁ ଦର୍ଶନ କରିକି। କେତେ ସୁନ୍ଦର ମନ୍ଦିର! ଚାଲନ୍ତୁ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ହେଇଛି ଏଠି। ଏଇଟା ହେଉଛି ଆମର କେତେ ସୁନ୍ଦର ଦର୍ଶନ। ଛାଡ଼, ଆମେ ଆଗେ ମନ୍ଦିର ଦର୍ଶନ କରିଦେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆରେ, ଦୀପ ତ ମୁଁ ଗୋଟେ ଆଣିଲିନି। ସବୁ ଟାଇମ୍ ହେଇଗଲାଣି, ବନ୍ଦ ହେଇଗଲାଣି, ତେଣୁକରି। ବାସୁଦେବ ମହାଦେବ। ସମସ୍ତେ ମାନେ ଗାଧେଇ ଗଲେ, ମୁଁ ଟିକେ ଆସିଲି ଏଇଠି ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ, ବାବାଙ୍କ ପାଖରେ। କେତେ ସୁନ୍ଦର ପାଣି, କେତେ ସୁନ୍ଦର ଏସବୁ ହେଇଛି। ସେଇପଟେ ନଦୀ, ସମସ୍ତେ ଗାଧଉଛନ୍ତି ନଦୀରେ। ଦେଖାଯାଉନି ତ ନଦୀ। ସେପଟେ ନଦୀରେ ସମସ୍ତେ ଗାଧଉଛନ୍ତି। ଏଇଠି ମା ଲକ୍ଷ୍ମୀଙ୍କ ମନ୍ଦିର, ପାଣି ମନ୍ଦିର, ସବୁ ମନ୍ଦିର ମୁଁ ଦେଖେଇଦେଲି। ଏଇ ମା ମଙ୍ଗଳାଙ୍କ ମନ୍ଦିର, ଏ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବନ୍ଦ ହେଇଛି। ଏ ମା ତାରିଣୀ ମନ୍ଦିର, ମା ବୃନ୍ଦାବତୀ। ମାର କରୁନ।
ଏଣ୍ଡିଂ ତକ ଯାଉନୁ ନା, ମୁଁ ଯିବି, ତୁ ଯିବୁ?
ହଁ, ଏଇଠି ଯିବ, ମୁଁ ଯିବି, ଆସୁନ, କର। ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସେମାନେ ସବୁ ଗାଧେଇ ଯାଇଛନ୍ତି। ଆଉ ଏଇଟା କେଉଁଟା ମନ୍ଦିର ଏଇଟା? ଓହୋ, ଗଣେଶ ବରଦା ଗଣେଶ। ବଢ଼ିଆ ଯଜ୍ଞ ମଣ୍ଡପଟା ହେଇଛି, ବଢ଼ିଆ। ସେମାନେ ସବୁ ଗାଧଉଛନ୍ତି, ଆମେ ଭାଇ ଭଉଣୀ ଠାକୁରଙ୍କ ଦର୍ଶନ କରିବାକୁ ଆସିଛୁ।
ଆମେ ବୁଲୁଛୁ ଦୁଇ ଜଣ ଯାକ। ଆମେ ଟିକେ ଅଲଗା ପ୍ରକାର। ସକାଳୁ ଭାଇ ବି ନିତ୍ୟକର୍ମ ସାରି ଦିଅନ୍ତି, ମୁଁ ବି ନିତ୍ୟକର୍ମ ସାରିଦିଏ। ତେଣୁକରି ଆମେ ବୁଲୁଛୁ। ଏଇ ବ୍ଲଗ୍ଟା ଟିକେ କାଟିଥିବେନି, ରହିଲା ଆପଣଙ୍କର ପାଇଁ, ସବୁବେଳେ ପାଇଁ। ମହାଦେବ ଏଇଟା ହେଉଛି ଇଏ ମହାଦେବ, ପରମେଶ୍ୱର ମହାଦେବ।
ଆଗ ଏଇଠିକି ପଳେଇ ଆସିଲେ ଭଲ ହେଇଥାନ୍ତା।
କେତେ ସୁନ୍ଦର ପରମେଶ୍ୱର ଏଇଠି ତାଙ୍କ ଜାଗା। ମୁଁ ତ ଠାକୁରଙ୍କ ଛଡ଼ା, ଆପଣ ଜାଣିଛନ୍ତି, ଠାକୁରଙ୍କ ଆଗେ ମୁଁ ସକାଳୁ ଗାଧୋଇ ପାଧୋଇ ସବୁ ସେପଟେ ସାରିଲି। ସେମାନେ ସବୁ ଇଏ କରିନଥିଲେ, ତ ମୁଁ ଆଗେ ପଳେଇ ଆସିଲି ଇଏ କରିବା ପାଇଁ। ଏଠି ମନ୍ଦିର, ସେଠି ପ୍ରସାଦ ଖାଉଛନ୍ତି ସମସ୍ତେ, ପାଉଛନ୍ତି ପ୍ରସାଦ। ଏଠି ପ୍ରସାଦ ଖାଉଛନ୍ତି ସମସ୍ତେ। ତ ବହୁତ ବଢ଼ିଆ ଅଛି ଜାଗା ଅଛି। ଏଠି ଭୋଗ ଦୋକାନ ହେଇଛି ଏଠି। ମହାଦେବ ଏଠି ଅଛନ୍ତି। ଏଠି ଭୋଗ ଦୋକାନ ଅଛି। କେତେ ସୁନ୍ଦର ଅଛି ଭୋଗ ଦୋକାନ। ଏଇଟା ହେଉଛି ତାର ଏଣ୍ଟ୍ରିଟା, ମନ୍ଦିରର ଏଣ୍ଟ୍ରି ଏଇଠି ଅଛି। ଆଉ ଏଇଠି ଗାଡ଼ି ଆପଣମାନେ ଆସିପାରିବେ, ଯଦି ଏପଟୁ ଆସିପାରିବେ। ଏଇଠି ଗାଡ଼ି ପାର୍କିଂକୁ ରାସ୍ତା ଅଛି। ଏପଟେ ବି ଗାଡ଼ି ରଖିବାକୁ ପାର୍କିଂକୁ ରାସ୍ତା ଅଛି। ଆଉ ସେଇଠି ଷ୍ଟଲ୍ ସବୁ ଲାଗିଛି, ଦେଖନ୍ତୁ, ସେଇଠି ସବୁ ଷ୍ଟଲ୍ ଲାଗିଛି। ଆଉ ସେଇଠି ପାର୍କିଂକୁ ପାଇଁ ରାସ୍ତା ଅଛି। ଆଉ ଏଠି କେତେ ସୁନ୍ଦର। ମୁଁ ଯାଉଛି, ସେମାନେ ନଦୀକୁ ଗାଧେଇ ଯାଇଛନ୍ତି ସମସ୍ତେ ଏଠି। ଯିବା ଆମେ ସେଠିକି। ଏଠି ଏଇଠି ଦେଖନ୍ତୁ, ପାଣି ଅଛି ଏଇଠି। ଯାଉଛି ନେଇକି। ଖରା ହେଉଛି, ପ୍ରବଳ ମାତ୍ରାରେ ଖରା ହେଉଛି। ତ ଛୁଆମାନେ ସେଠି ଗାଧଉଛନ୍ତି ସମସ୍ତେ, ସେଇଠି ବସିଛନ୍ତି, ସେମାନେ ପାଣିରେ ଗାଧଉଛନ୍ତି। ତ ମୁଁ ଅଲରେଡ଼ି ଗାଧୋଇବାକୁ ଇଏ କରିଦେଇଛି। ମୁଣ୍ଡ ଫୁଣ୍ଡ ଧୋଇକି ଛୁଆମାନେ ଆମର ଗାଧୋଇ ସାରିଛନ୍ତି ବର୍ତ୍ତମାନ ସମସ୍ତେ। ରୂପାଲି କାହିଁ? ସବୁ ଗାଧେଇ ପଡ଼ିଲ ନା? ଏଡ଼େ ହିଂସୁ କୁଟି ଆଣିକି ରାଗ ମତେ। ତମେ ଗାଧେଇନ ତ? ମୁଁ ସେଇଠି ଗାଧେଇଲି ଟ୍ୟୁବୱେଲ୍ ପାଣିରେ। ଏମାନେ ଏବେ ଗାଧଉଛନ୍ତି 2ଟା ବେଳକୁ। ମୁଁ କିଛି ଗାଧେଇ ପାରିଲିନି। ଏଇ କେତେ ସୁନ୍ଦର ପାଣି ଯାଉଛି ସେଇଠି। ମୁଁ ପାଣିରେ ହାତ ବଢ଼ଉଛି, କିନ୍ତୁ ହାତ ପାଉନି। ମୁଁ ପାଣିକି ଯାଉଛି, ଯିବି। फोन गिर जाएगा तो, गिर जाएगा तो। ଏଇମାନେ ଗାଧେଇ ପାଇଁ ପୁରା ନାଟକ କରୁଛନ୍ତି, ଗାଧେଇ ଆସୁଛନ୍ତି। ଏଇ ଗୋଟେ ରୂପାଲି, ଏଇ ସୁନ୍ଦରୀ ମୋର ସୁନ୍ଦରୀଟା, ଆଉ ପ୍ରିୟା, ଏସବୁ ଗାଧେଇକି ମୋ ଜ୍ୟାକେଟ୍ ଆଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ସମସ୍ତେ ବହୁତ, ଛଅ ଜଣ ଯାକ ସମସ୍ତେ ବହୁତ ଭଲ ଝିଅ ମାନେ। ମୁଁ ମିଶିଗଲି ପାଞ୍ଚ ଜଣ, ଛଅ ଜଣ ଯାକ ବହୁତ ଭଲ।
ଫଟୋ ଉଠିବା ଚାଲ।
ଆମେ କୁଆଡ଼େ ଯାଇଥିଲୁ ଗାଧେଇ? ଠିଆ ହଉନ, ଫଟୋ ଉଠିବା। ପଳେଇ ଯାଉଛ ମୋ ସାଙ୍ଗେ ସାଙ୍ଗେ, ଆଉ କ'ଣ? ଠିଆ ହୁଅ।
ଏଇ ଗେଟଅପ୍ରେ।
ହଁ।
ଏ ସିଏ ପଳେଇ, ଓହୋ ସରି, ତମେ ଅଛ।
Good afternoon everybody. ତୋ ନାଁରେ ମୋ ନା ଯୋଡ଼ି।
ହେଇଗଲା, ଆସ ଦି।
ଆମେ ପହଞ୍ଚିଗଲୁ ଢିଙ୍କିକୋ ଟିକରପଡ଼ା ଟିକରାରେ। ତ ସେଇଠି ଠାକୁରଙ୍କର ଚାଲିଛି। ଆମେ ଯାଉଛୁ ସବୁ ଗେମ୍ଫିବାକୁ, ମାନେ ଖାଇବାକୁ। ସେପଟେ ବାଥରୁମ୍ ଥିବ, ପଚାରିଦେବା। ଲେଡ଼ିସ୍ ଏଇଠି ପଚାରିଲେ ଶସ୍ତା ଥିବ। ଏଇଠି ଦିଆହେଇଛି ଛତୁ, ସରି, ପନିର ଆଉ ଭାତ, ଡାଲି, ଆଳୁ ଚକଟା, ଆଉ ଏଇଟା କ'ଣ ବନା ହେଇଛି ଜାଣିନି, ପୋଇ, ରୋହି, ଆଉ ଏଠି ଚିପ୍ସ, ଆଉ ଇଏ ପାମ୍ପଡ଼, ଆଚାର ନାହିଁ। ମତେ ଭଲ ପାଉଛୁ ନା କଣ? ମୁଁ ଯେଉଁଟା ଖାଏନି ମୋତେ ଯିଏ ଭଲ ପାଆନ୍ତିନି ଆଚାର ତାକୁ ଦଉଛନ୍ତି, ମୋତେ ଦେଇ ଦିଅନ୍ତୁ। ବାଧା ନେବେ, ଯାଆନ୍ତୁ, ଆଉ ଦରକାର ଥାଉ ଥାଉ, ଦିଅନି। ଆମେ ସବୁଠି ଖାଇବାକୁ ବସିଛୁ। ରୂପାଲି, ଖାଇବାକୁ ଦେଇନାହାନ୍ତି?
ଆମ ପାଖରେ ପଇସା ନାହିଁ, ଆମେ ଖାଇବୁ ନାହିଁ।
ହଉ, ଭୋକ ଲାଗିଲା, ଆମେ ଖାଇଦେବୁ ଟିକେ।
Okay, I am ready.
ଆମେ ଆସିକି ବହୁତ ଚୁପ୍, ଆମେ ଆସିକି ବହୁତ ବ୍ୟସ୍ତତା ଭିତରେ ଆସିକି ପହଞ୍ଚିଲୁ। ତରତର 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 ହେଇକି କେଠୁ ଖାଇକି ଆସିଲୁ। ତାପରେ ଆସିକି ଏଇଠିକି ସବୁ ଆସିକି ମେକଅପ୍ ଫେକଅପ୍ ହେଲୁ ଏଇଠୁ। ଆମେ କାଲି ଯେଝା ବାଟେ ଯିଏ ପଳେଇବୁ, ସମସ୍ତେ ପଳେଇବୁ। ଦେଖି ଏ ବିଲେଇ କିନ୍ତୁ ମୋ ସାଙ୍ଗରେ ରହିବ, ଆଉ ସେ ତାର ପଳେଇବ, ଉତ୍ତରପ୍ରଦେଶ ପଳେଇବ, ବମ୍ବେ ଦିଲ୍ଲୀ ପଳେଇବ। ତାର ହଁ, ବାହାଘର କ'ଣ କରିବା?
ରଖିଦେଲି, ପୁରେଇଦେଲି।
ଆମ ଦିଦିକୁ ଟିକେ ଲାଇକ୍, ଫଲୋ, ସବସ୍କ୍ରାଇବ ଟିକେ ବଢ଼େଇ ଦିଅ, ସପୋର୍ଟ କର, ସପୋର୍ଟ।
ଭଲ ମିସ୍ କରୁ ଆମେ ସମସ୍ତେ। ଆଉ ଆଜି ଆମର ଲାଷ୍ଟ ଷ୍ଟେଜ୍, ମାନେ ଆମ ଷ୍ଟେଜ୍ଟା ଆଜି ତ ଆଜି ଗ୍ୟାଦରିଂ ପାଇଁ ଲାଷ୍ଟ ହିଁ ହେବ। ପଳେଇବୁ, ମନ ଦୁଃଖ ଲାଗିବ ଯାହାହେଲେ ବି ଟିକେ। ଆଉ ଯିବୁ ଭାରି, ଆଉ କ'ଣ କରିବ? ଆଉ ଆହୁରି 5-6 ହଳ ଡ୍ରେସ୍ ଆଣିଥିଲି, ପିନ୍ଧି ବି ପାଇଲିନି।
ହଁ, ହବ ଆଉ ଏବେ 8ଟା 8:30।
ଆବେ, ମୁଁ କ'ଣ ଦିନକୁ ଦିନ ଯେତେ ମୁଁ ଖାଉଛି ସେତେ ମୋଟା ମୋଟା ମତେ ଲାଗୁଛି।
Thanks lot. ତ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ମୋର କରିବ ମୋର।
ସର୍ବେ ଦେବ ସର୍ବକାର୍ଯ୍ୟେ ସର୍ବତ୍ର। ଯେ ସ୍ରଷ୍ଟା, ଯେ ସୃଷ୍ଟି, ଯେ ସୃଷ୍ଟିର ଆରମ୍ଭ ଆପଣମାନଙ୍କ ପାଖରେ ରହିବ, ସେଥିପାଇଁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଆମର 2 ଘଣ୍ଟା, ଆପଣମାନଙ୍କର ଘଣ୍ଟାଟେ, ଆପଣମାନଙ୍କ ଚଏସ୍ର ଗୀତ ଆମେ ଦେବୁ, ଅଧଘଣ୍ଟେ ନନଷ୍ଟପ୍ ଦେବୁ ଏବଂ ଅନୁଷ୍ଠାନ ଯଦି କିଛି ଗୀତ ଥାଏ ପରିବେଷଣ କରିବାକୁ, ସେ ମଧ୍ୟ ଆମେ ଦେବୁ। ତେଣୁ ଆପଣ ଧୈର୍ଯ୍ୟର ସହିତ ପ୍ରତ୍ୟେକ ଗୀତ ପଛେ ପଛେ ଯଦି ଗୋଟିଏ ଗୋଟିଏ କରତାଳି ହୁଏ, ନିଶ୍ଚିତ ଭାବେ ଗୋଟେ ଜୋରଦାର ତାଳି ହୁଏ। କିଏ କହେ ସଙ୍ଗୀତର ସୃଷ୍ଟି ଝରଣାର କୁଳକୁଳ ନାଦରୁ, କିଏ କହେ ସଙ୍ଗୀତର ସୃଷ୍ଟି ଦେବଦାସୀର ସୁନ୍ଦର, କିଏ କହେ ସଙ୍ଗୀତର ସୃଷ୍ଟି କୋଇଲିର ପଞ୍ଚମ ତାନରୁ, କିଏ କହେ ଆଜ୍ଞା ସଙ୍ଗୀତର ସୃଷ୍ଟି ଫଗୁଣର ଭିଜା ଭିଜା ମାଟିର ବାସ୍ନାରୁ। ତେବେ ଯାହା ଶ୍ରୋତା ବନ୍ଧୁ, ସତସଙ୍ଗରୁ ତାଙ୍କର ସବୁ ଗାଇଥିବା ଇଣ୍ଡିଆନ୍ ଆଇଡଲ୍, ଆପଣମାନେ ଜାଣିଥିବେ ଯୋଉ ଇଣ୍ଡିଆନ୍ ଆଇଡଲ୍ 2014ରେ, 24 23ରେ ଏବେ ଯାଇଥିଲେ ସିଏ, ଯାହାକି ବହୁତ ବଢ଼ିଆ କମେଣ୍ଟସ୍ ଦେଇଥିଲେ। ତିନି ଜଣ ପିଲା ସିଲେକ୍ଟ ହେଇଛନ୍ତି, ଜଣେ ଡକ୍ଟର ହେଇଛନ୍ତି, ଜଣେ ବଲାଙ୍ଗୀରର ପିଲା ହେଇଛନ୍ତି ତଥା କଟକର ଅଭିଷେକ ଜେନା। ଗୋଟେ ଜୋରଦାର ତାଳି ହଉ ତାଙ୍କ ପାଇଁ।
ଫଟୋ ନାହିଁ।
ଏ ଫଟୋ ଉଠୁନି।
ଫଟୋ ମୁଁ ବାହାର କରିଦେବି, ବାହାର କରିଦେବି।
ଏଇ ଭାଇ, ଭାଇ, ଭାଇ ମୋବାଇଲ ବଢିଆ।
ଭାଇ, ଆମେ ଯାଉଛୁ କାଲି। ଏଠି ଛିଡ଼ା ହେଇଯାଅ କହିଲି, ଯାଉଛୁ ବୋଲି ଛିଡ଼ା ହେଇଯାଅ କହିଲି। ଖାଉଛ? ଖାଇବାକୁ ବଢ଼ିଲାଣି ତମେ।
ମାନେ ଆମ ମୋବାଇଲରେ ସେତିକି ନଥିବ, ଆମ ସବୁ ଫଟୋ ତମ ମୋବାଇଲରେ ରଖିଦେଲ ନା?
ମୋର କେହି ମିଛ କହିପାରିବେନି, ବ୍ଲଗ ସାକ୍ଷୀ ଅଛି। କେହି କ'ଣ ହେଇଛି, କେତେବେଳେ କ'ଣ ହେଇଛି, ସବୁ ରଖୁଛି। କୋଉଠି ଖାଇଛୁ, କୋଉଠି ପିଇଛୁ, ପ୍ରୋଗ୍ରାମ କୋଉଠି ହେଇଛି।
ଫଟୋ ଛାଡ଼ିକି ଦିଅ।